କୋଭିଡ କଟକଣାରେ ପ୍ରଭାବିତ ଯାତ୍ରୀ ପରିବହନ କର୍ମଚାରୀଙ୍କୁ ତୁରନ୍ତ ସହାୟତା ପ୍ରଦାନ ଦାବି। ଓଡ଼ିଶା ମୋଟର୍ସ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କରୋନା କଟକଣା ପାଇଁ ଗତ ମେ ମାସଠାରୁ ରାଜ୍ୟରେ ଯାତ୍ରୀ ପରିବହନ ସେବାକୁ ବନ୍ଦ ରଖାଯାଇଥିବା ବେଳେ ବସ୍ଗୁଡ଼ିକରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ ଜୀବିକା ହରାଇ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଦାବି ଜଣାଇଛି ଶ୍ରମିକ ସଂଗଠନ ସିଆଇଟିୟୁ ଅନୁବନ୍ଧିତ ଓଡ଼ିଶା ମୋଟର୍ସ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ। ଜୀବିକା ହରାଇ ଶ୍ରମିକମାନେ ଘରେ ବସି ରହିଥିବା ବେଳେ କୌଣସି ବସ୍ ମାଲିକ କିମ୍ବା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏପର୍ଯ୍ୟନ୍ତ ସହାୟତା ପ୍ରଦାନ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ୟୁନିୟନର କର୍ମକର୍ତ୍ତାମାନେ କହିଛନ୍ତି। ଘରୋଇ ବସ୍ରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ମାଗଣାରେ ଚାଉଳ, ଗହମ, ଡାଲି, ତେଲ ପ୍ରଭୃତି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ, ଶ୍ରମିକ ପରିବାରକୁ ମାସିକ ଅନ୍ୟୁନ 7500 ଟଙ୍କା ଆର୍ଥିକ ସହାୟତା, ସମସ୍ତ ବସ୍ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ମାଗଣା ଟିକା ସହ ସ୍ୱତନ୍ତ୍ର ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ୟୁନିୟନ ପକ୍ଷରୁ ଦାବି କରାଯାଇଛି। ଆସନ୍ତା 13 ତାରିଖ ସୁଦ୍ଧା ବସ୍ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ମୋଟର୍ସ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ସାହାଯ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆଜି ଦିଆହେଉଛି ଜିଲ୍ଲାପାଳଙ୍କ ମାଧ୍ୟମରେ। ଯଦି ଆମ କଥା ନ ଶୁଣନ୍ତି, ଆଗାମୀ 13 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ପାଖରେ ଧାରଣାରେ ବସି ଅନିର୍ଦ୍ଦିଷ୍ଟ କାଳ। ଆମର ଦାବି ଅଛି ରେସନ ଯୋଗାଇ ଦେବା ପାଇଁ ଏବଂ ତୁରନ୍ତ ଗାଡ଼ି ମଧ୍ୟ ଚାଲୁ କରିବା ପାଇଁ। ଷ୍ଟାଫ୍ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମ ଦେଇ ମୁଖ୍ୟମନ୍ତ୍ରୀ ଜଣାଇଦେବାକୁ ଚାହୁଁ ଏବଂ ପରିବହନ ମନ୍ତ୍ରୀ ଜଣାଇଦେବାକୁ ଚାହୁଁ, ଯଦି ଆମ କଥା କିଛି ନ ବୁଝନ୍ତି, ଆଗାମୀ 13 ତାରିଖ ଠାରୁ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିବୁ। କିନ୍ତୁ ଆମେ ଦାବି କରୁଛୁ ଆମ ପେଟ ପାଟଣାର କଥା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ଆମ କଥା ବୁଝିବା ଦରକାର ଯେ ପରିବହନ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଷ୍ଟାଫ୍ ମାନେ କେଉଁଭଳି ଦୟନୀୟ ଅବସ୍ଥାରେ ଅଛନ୍ତି, ଯେ ସାଂଘାତିକ ଅସୁବିଧା ଦେଇ ଗତି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସେମାନଙ୍କୁ 7500 ଟଙ୍କା ଏବଂ ରେସନ, ଚାଉଳ, ଡାଲି, ତେଲ, ଲୁଣ ଏସବୁ ଯୋଗାଇ ଦେବା ପାଇଁ। ତେଣୁ ଆମ ଦାବି ଯଦି ପୂରଣ ନ ହୁଏ, ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ, ଧାରଣାରେ ବସିବା ପାଇଁ ଏବଂ ତାପରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଏନେଇ ସେମାନେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଓଡ଼ିଶା ମୋଟର୍ସ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କାଙ୍କ ସମେତ ଅସିତ ବରଣ ଦାସ, ନିର୍ମଳ ନାୟକ, ବିଜୟ ପାତ୍ର, ସୁଶାନ୍ତ ସାହୁ, ନିକୁଞ୍ଜ ବସନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।